CIT ଏକ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମ।
ଧୂଳି, ଧୂଆଁ ଏବଂ ନିଯୁକ୍ତିକୁ ନେଇ ଅତିଷ୍ଠ ତାଳଚେରବାସୀ ଏଠାରେ ଅନେକ ଲୋକଙ୍କୁ ନେତା ରୂପେ ଅନେକ ଥର ସୁଯୋଗ ଦେଇ ଦିଲ୍ଲୀ ଏବଂ ଭୁବନେଶ୍ୱର ପଠାଇ ନେତୃତ୍ୱ ଦେଇଛନ୍ତି। କିନ୍ତୁ ତାଳଚେରବାସୀଙ୍କ ଅବସ୍ଥା କେବେ ସୁଧୁରି ନାହିଁ। ଯିଏ ଏଠି ନେତା ହେଲା, ସେ ପକେଟ ଗରମ କରିବା ସହ କଣ୍ଟ୍ରାକ୍ଟିଂ କରିବେ, ସେହି କାର୍ଯ୍ୟରେ ବ୍ୟସ୍ତ ରହିଲେ। ସାଧାରଣ ଜନତାଙ୍କର କୌଣସି ମୌଳିକ ସମସ୍ୟାର ସମାଧାନ ହୋଇପାରିଲାନି। ତେଣୁ ଆଜି ହଜାର ହଜାର ତାଳଚେରବାସୀ ସ୍ୱତଃପ୍ରବୃତ୍ତ ଭାବେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ମନୋଜ ପ୍ରଧାନଙ୍କ ଉପରେ ଭରସା ରଖି ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଇଞ୍ଜିନିୟର ମନୋଜ ପ୍ରଧାନ ତାଳଚେର ବ୍ରାହ୍ମଣୀ ନଦୀ କୂଳରେ ଥିବା ଜଗନ୍ନାଥ ମନ୍ଦିରଠାରେ ପୂଜାର୍ଚ୍ଚନା କରି ପ୍ରାୟ 15,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ ରାସ୍ତାରେ ଚାଲି ଚାଲି ଏକ ବିରାଟ ଶୋଭାଯାତ୍ରାରେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ ମନୋଜ ଭାଇ ଜିନ୍ଦାବାଦ, ତାଳଚେର ଜିନ୍ଦାବାଦର ସ୍ଲୋଗାନରେ ପ୍ରକମ୍ପିତ ହେଉଥିଲା।
OSCIT ଏକ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମ, ଯାହାର ପ୍ରମାଣପତ୍ର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଇଥାଏ। ଆସନ୍ତୁ ଆମେ ସମସ୍ତେ OSCIT ପଢ଼ିବା।